ନମସ୍କାର। ଆଜି 4 ଅଗଷ୍ଟ 2023 ଶୁକ୍ରବାର। ବିଭିନ୍ନ ଖବରକାଗଜରେ ବାହାରିଥିବା କିଛି ବଛା ବଛା ଖବରକୁ ନେଇ ଆମର ଏ ଭିଡ଼ିଓଟିକୁ ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ପ୍ରଥମେ ଶୁଣି ନିଅନ୍ତୁ ସମାଜରେ ପ୍ରକାଶ ପାଇଥିବା କାର୍ଟୁନ କଥା କଥାରେ। କେଉଁଠାରେ ପୋଲ ଗଳି ପଡ଼ୁଛି ତ କେଉଁଠାରେ ଧସି ଯାଉଛି ମାଟି, କେଉଁଠାରେ ରାସ୍ତା ସମୁଦ୍ର ଭଳିଆ, କେଉଁଠାରେ ବନ୍ଧ ଗଲାଣି ଫାଟି। ବିପଦ ସଂକେତ ଊର୍ଦ୍ଧ୍ୱକୁ ଉଠି କେଉଁଠାରେ ନଦୀ ଉଛୁଳି ଉଠେ ତ ପାଣି ଆଉ ପାଣି ଏଠି ଓ ସେଠି, ପାଣି ଆଉ ପାଣି ଏଠି ଓ ସେଠି। ଆଜିର ପ୍ରଥମ ଖବର, ବିଚାରପତିଙ୍କୁ ମଧ୍ୟ ଛାଡ଼ିଲେନି ଦୁର୍ବୃତ୍ତ। ନିଜର 3 ବର୍ଷର କୁନି ଝିଅ ସହିତ କାରରେ ଘରକୁ ଫେରୁଥିବା ସମୟରେ ଦୁର୍ବୃତ୍ତମାନେ ଲଗାଇ ଦେଇଥିଲେ ନିଆଁ। ହୁତୁ ହୁତୁ ହୋଇ କାରଟି ଜଳିବା ପୂର୍ବରୁ ନିଜର ବ୍ୟକ୍ତିଗତ ସହାୟକଙ୍କ ସହାୟତାରେ କାରରୁ ବାହାରି ଦୌଡ଼ି ଦୌଡ଼ି ଆସି ଏକ ସୁରକ୍ଷିତ ସ୍ଥାନରେ ଲୁଚି ଯାଇଥିଲେ ମହିଳା ବିଚାରପତି ଅଞ୍ଜଳି ଜୈନ। ପରେ କିଛି ଓକିଲ ଆସି ତାଙ୍କୁ ଉଦ୍ଧାର କରିଥିଲେ ସେଠାରୁ। ହରିୟାଣାର ସାମ୍ପ୍ରଦାୟିକ ହିଂସା ସମୟରେ ଏହା ଘଟିଥିଲା। ଯେଉଁଠି ଜଣେ ବିଚାରପତି ଅସୁରକ୍ଷିତ, ସେଠି ସାଧାରଣ ଜନତାଙ୍କ ସୁରକ୍ଷା କଥା କିଏ ବୁଝିବ? ଆସୁଛନ୍ତି ବିଜେପି ଚାଣକ୍ୟ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦୁଇଟି ରାଜପଥ ଉଦ୍ଘାଟନ କରିବା ସହ ନକ୍ସଲ ଦମନ ସମ୍ପର୍କରେ ସମୀକ୍ଷା ବୈଠକରେ ଯୋଗଦେବେ। ବିଜେପି ପାର୍ଟି ଅଫିସରେ ଦଳୀୟ କର୍ମୀଙ୍କୁ ମଧ୍ୟ ଗୁରୁମନ୍ତ୍ର ଫୁଙ୍କିବେ। ସବୁଠୁ ବଡ଼ କଥା ହେଲା, ଭିନ୍ନ ଭିନ୍ନ ସରକାରୀ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସହିତ ଉପସ୍ଥିତ ରହିବେ। କୋଟି କୋଟି ଟଙ୍କା ଖର୍ଚ୍ଚ କରି ଆଫ୍ରିକାରୁ ଆସିଥିଲା ଚିତା ବାଘ। କେତେ କ'ଣ କାର୍ଯ୍ୟକ୍ରମ ହୋଇଥିଲା ସଭିଏଁ ଜାଣନ୍ତି। ହେଲେ ହେବ କ'ଣ, ରକ୍ଷଣାବେକ୍ଷଣ ଅଭାବରୁ 6ଟି ମାସରେ 9ଟି ଚିତା ମଲେଣି। ଚିତା ମରିବା ନେଇ ଚିନ୍ତା ପ୍ରକଟ କଲେଣି ଆଫ୍ରିକାର ବିଶେଷଜ୍ଞ। ମାମଲା ଗଲାଣି ସୁପ୍ରିମକୋର୍ଟ। ଦେଖିବା କେଉଁ ପାଣି କୁଆଡ଼େ ଯାଉଛି। ମହାନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାରୁ ହୀରାକୁଦ ଆଉ ଅତିରିକ୍ତ ଫାଟକ ଖୋଲିବ ନାହିଁ ବୋଲି ଜଣାଇ ଦେଇଛି। ଉପର ମୁଣ୍ଡରେ ଯେତେ ବର୍ଷା ହେଲେ ବି ହୀରାକୁଦ ବନ୍ଧରେ ଆହୁରି 19 ଫୁଟ ପାଣି ଭର୍ତ୍ତି ହୋଇପାରିବ ବୋଲି କହିଛନ୍ତି ମୁଖ୍ୟଯନ୍ତ୍ରୀ। ରୋଗୀଙ୍କ ଖାଦ୍ୟ ପାଇଁ ପଇସା ବଢ଼ାଇଛନ୍ତି ରାଜ୍ୟ ସରକାର। ଏଥିପାଇଁ ମାସିକ ପ୍ରାୟ ଖର୍ଚ୍ଚ କରିବେ 64 କୋଟି ଟଙ୍କା। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଓଡ଼ିଶା ବହୁତ କିଛି କରୁଥିବା ସତ୍ତ୍ୱେ ଅନେକ ସମସ୍ୟା ତଥାପି ରହିଥିବା ଆଲୋଚନା ହେଉଛି। ଆମର ଏଠି ଯେମିତି ସେମିତି ବିରୋଧ ସବୁଆଡ଼େ। ଇଂଲଣ୍ଡର ପ୍ରଧାନମନ୍ତ୍ରୀ ଋଷି ସୁନକ ଛୁଆ ପିଲାଙ୍କୁ ଧରି ବୁଲାବୁଲି କରିବା ପାଇଁ ବିଦେଶ ଯାଇଥିବା ବେଳେ ପରିବେଶ ସୁରକ୍ଷା କର୍ମୀ ତାଙ୍କ ବାସଭବନରେ କଳା କପଡ଼ା ବାନ୍ଧି ବିରୋଧ ପ୍ରଦର୍ଶନ କରିଛନ୍ତି। ପରିବେଶ ସୁରକ୍ଷା ପାଇଁ ମନ ଦେଉନଥିବାରୁ ପ୍ରଧାନମନ୍ତ୍ରୀ ସୁନକ ଏହି ବିରୋଧର ସମ୍ମୁଖୀନ ହୋଇଥିବା ଜଣାପଡ଼ିଛି। ଜ୍ଞାନବାପୀ ମସଜିଦର ସର୍ଭେ କାମ ଅବ୍ୟାହତ ରହିବ ବୋଲି ଆହ୍ଲାବାଦ ହାଇକୋର୍ଟ ରାୟ ଦେବା ପରେ ମାମଲା ପହଞ୍ଚିଛି ସୁପ୍ରିମକୋର୍ଟରେ। ମନ୍ଦିର ଆଉ ମସଜିଦକୁ ନେଇ ଟଣାଓଟରା ଶୀଘ୍ର ଫଇସଲା ହେବା ସମସ୍ତେ ଚାହୁଁଛନ୍ତି। ରାଜ୍ୟସଭା ଅଧ୍ୟକ୍ଷଙ୍କ ମଜାଳିଆ ମଜାଳିଆ କଥାରେ ଗୃହରେ ହାସ୍ୟରୋଳ ଖେଳିଯାଇଥିବା ଜଣାଯାଇଛି। କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେଙ୍କ ଅଭିଯୋଗର ଉତ୍ତରରେ ସେ ଏମିତି ହସି ହସି କଥା କହିଥିଲେ ଯେ ସମସ୍ତ ସାଂସଦ ହସି ଉଠିଥିଲେ। ଇତିମଧ୍ୟରେ ଲୋକସଭାରେ ପାରିତ ହୋଇଯାଇଛି ଦିଲ୍ଲୀ ଅଧ୍ୟାଦେଶ ବିଧେୟକ। ଆଜି ପାଇଁ ଏତିକି। ପୁଣି ଶୁଣିବେ କାଲିକି। ନମସ୍କାର।